ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ପୂଜା ପାଠ କରୁଛନ୍ତି ତାହେଲେ ଆପଣଙ୍କ ପାଖକୁ ନିଶ୍ଚୟ କିଛି ଦୈବିକ ଶକ୍ତି ଆସୁଥିବ, କିନ୍ତୁ କିଛି ଦିନ ପରେ ସେ ଶକ୍ତିଟି ପଳାଇ ଯାଇଥାଏ ବା ଆପଣଙ୍କ ପାଖରୁ ସେ ଶକ୍ତି ଆପଣଙ୍କ ପାଖକୁ ଆସିନଥାଏ ବା ଆପଣ ଏସବୁ ଜିନିଷ କେବେ ଅନୁଭବ କରିପାରନ୍ତି ନାହିଁ। ଏଇସବୁ କ'ଣ ପାଇଁ ହୁଏ ଏବଂ କେଉଁ କାର୍ଯ୍ୟ କଲେ ଏଇସବୁ ଶକ୍ତି ଆପଣଙ୍କ ପାଖେ ପାଖେ ରହିବ ଏବଂ ଆପଣଙ୍କୁ ଛାଡ଼ିକି କେବେ ଯିବ ନାହିଁ ବା ଶକ୍ତିଟି ଆକ୍ଟିଭ ସବୁବେଳେ ଆପଣଙ୍କ ପାଖେ ପାଖେ ରହିବ, ସେହିସବୁ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ, ଏଇ ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯେତେବେଳେ ନୂଆ ନୂଆ ପୂଜା ପାଠ କରୁଛନ୍ତି ବା ନୂଆ ନୂଆ ପୂଜା ପାଠ କରନ୍ତି, ଦେଖିବେ ତାଙ୍କୁ ଅନେକ ପ୍ରକାର ଦୈବିକ ଅନୁଭୂତି ହୁଏ ବା ସ୍ୱପ୍ନରେ ଭଗବାନ ଦର୍ଶନ ଦିଅନ୍ତି, ତାଙ୍କୁ କିଛି ଏମିତି ସଂକେତ ମିଳେ, ଭଗବାନଙ୍କ ସାଇନ୍ ସବୁ ମିଳେ ଏବଂ ସେସବୁ ନିଜକୁ ଭାବନ୍ତି ଯେ ଭଗବାନ ମୋ ପାଖେ ପାଖେ ଅଛନ୍ତି ବା ଭଗବାନ ମୋ ପାଖରେ କୃପା କରିଛନ୍ତି। କିନ୍ତୁ ସେଇ କିଛି ଦିନ ଏମିତି ନୂଆ ନୂଆ ଯେତେବେଳେ ଭଗବାନଙ୍କ ସଂକେତ ଆସିଥାଏ, କିନ୍ତୁ କିଛି ଦିନ ପରେ ସେସବୁ ଜିନିଷ ପଳାଇ ଯାଇଥାଏ ବା ତାଙ୍କୁ ଆଉ ସେସବୁ ଜିନିଷ ଅନୁଭବ ହୁଏ ନାହିଁ। ଏମିତି ବି ଯିଏ ବି ବର୍ଷେ 2 ବର୍ଷ ପୂଜା ପାଠ କରୁଛି ବା ତା ଆଗରୁ ମଧ୍ୟ କରୁଛି, ତାଙ୍କୁ ମଧ୍ୟ ଏଇସବୁ ସିଚୁଏସନ୍ରେ ଫେସ୍ କରିବା ପାଇଁ ପଡ଼ିଥାଏ। ବେଳେବେଳେ ଶକ୍ତିଟା ଆସିଥାଏ, କିଛି ଦିନ ପରେ କିନ୍ତୁ ଶକ୍ତିଟି ପଳାଇ ଯାଇଥାଏ ବା ଆପଣଙ୍କ ପାଖେ ପାଖେ ରୁହେ ନାହିଁ। ଏସବୁ ଜିନିଷ କ'ଣ ପାଇଁ ହୋଇଥାଏ, ତେଣୁ କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟ କରିବେ ନାହିଁ? ପ୍ରଥମ ଜିନିଷଟି ହେଲା ମୁଖ୍ୟ ଜିନିଷ, ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି ଦେଖିବେ ଆପଣଙ୍କ ଯେଉଁ ଭଗବାନ ପୂଜା ପାଠ କରୁଛନ୍ତି ସେଇ ଭଗବାନଙ୍କ ସ୍ୱପ୍ନ, ସଂକେତ, ଅନୁଭୂତି ବା ଆପଣଙ୍କୁ ସେସବୁ ଜିନିଷ ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ନିଶ୍ଚୟ ଆସିଥାଏ ବା ଆପଣ କହିପାରିବେ ଆପଣଙ୍କ ପୂର୍ବରୁ ଆପଣଙ୍କ ଲାଇଫ୍ରେ କ'ଣ ସବୁ ହେବାର ଅଛି, ଆପଣଙ୍କ ଲାଇଫ୍ରେ ଆଗକୁ କ'ଣ ହେବାର ଅଛି ବା ଆପଣଙ୍କ ଲାଇଫ୍ କେଉଁ ସବୁ ପ୍ରୋବ୍ଲେମ୍ ଅଛି ବା ସେସବୁ ଜିନିଷ କିପରି ସଲ୍ଭ ହେବ, ଏସବୁ ଜିନିଷ ଆପଣଙ୍କ ସ୍ୱପ୍ନ ମାଧ୍ୟମରେ ଆପଣଙ୍କ କତିକି ପଳେଇ ଆସେ। କିନ୍ତୁ ଅନେକ ଭକ୍ତ ଅଛନ୍ତି ଯେଉଁମାନେ ସ୍ୱପ୍ନ ଦେଖୁ ଦେଖୁ ଖୁସି ହେଇଯାଆନ୍ତି ବା ଖୁସି ହେଇଗଲେ ପୁଣି ସେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଏସବୁ ଅନୁଭବ କହିଦେଇଥାନ୍ତି। ଏମିତିକି ନିଜ ସାଙ୍ଗ, ବନ୍ଧୁବାନ୍ଧବ, ପରିବାର ସମସ୍ତ ଲୋକଙ୍କୁ କହିଥାନ୍ତି। କିନ୍ତୁ ଏଇସବୁ ଜିନିଷ ଭୁଲ କଥା। ଆପଣ ଯଦି କୌଣସି ଦୈବିକ ଅନୁଭୂତିର ସମ୍ମୁଖୀନ ହେଉଛନ୍ତି ବା ଆପଣ ଦୈବିକ ଅନୁଭୂତି କିଛି ପାଉଛନ୍ତି ବା ସ୍ୱପ୍ନ ମାଧ୍ୟମରେ ହେଉ ବା ଯେକୌଣସି ସଂକେତ ମାଧ୍ୟମରେ, ଆପଣ ଏସବୁ ଜିନିଷ କାହାକୁ କୁହନ୍ତୁ ନାହିଁ। କେବଳ ଜଣକୁ ହିଁ କହିପାରିବେ, ସେ ହେଲା ନିଜର ଗୁରୁ ବା ଆପଣ ଅନ୍ୟ ଜଣକୁ ହେଲା ସେ ଆପଣଙ୍କ ପିତାମାତା, ଯଦି ବି ସେମାନେ ଭକ୍ତ ହେଇଥିବେ ବା ଆପଣଙ୍କ ଉପରେ ବିଶ୍ୱାସ କରୁଥିବେ, ଆପଣଙ୍କ ପୂଜା ପାଠ ପ୍ରତି ତାଙ୍କର ଧ୍ୟାନ ଥିବ ବା ଆପଣଙ୍କ ଉପରେ ସେ ବିଶ୍ୱାସ କରନ୍ତି, ହଁ କିଛି ନା କିଛି ପୂଜା ପାଠ କରୁଛି, ଭଗବାନ ଅଛନ୍ତି। ଯଦି ସେଇମାନେ ଥିବେ, ଆପଣଙ୍କ ପିତାମାତା କିମ୍ବା ଆପଣଙ୍କ ଗୁରୁ, ସେଇମାନଙ୍କୁ ଛଡ଼ା ଆଉ କୌଣସି ଲୋକଙ୍କୁ ବି ଆପଣ ଏସବୁ ଅନୁଭୂତି କୁହନ୍ତୁ ନାହିଁ। ଯଦି ଏପରି ଆପଣ ଅନୁଭୂତି ସମସ୍ତଙ୍କୁ ଆପଣ କହିଦେଇଥାନ୍ତି, ତାହେଲେ ଭଗବାନ ମଧ୍ୟ ଆପଣଙ୍କ ଉପରେ ନାରାଜ ହେଇଥାନ୍ତି ବା ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଇଥାନ୍ତି। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ପର୍ସନାଲ୍ ଜିନିଷ ବା ଆପଣଙ୍କ ପର୍ସନାଲ୍ ସଂକେତ ବା ପର୍ସନାଲ୍ ଅନୁଭବ, ଏସବୁ ଜିନିଷ କାହାକୁ କହିବେ ନାହିଁ। ଅନ୍ୟ ଜିନିଷଟି ହେଲା, ଆପଣ ଯଦି ଆପଣଙ୍କ ଘରେ କିଛି ପ୍ରୋବ୍ଲେମ୍ ଅଛି ବା ଆପଣଙ୍କ ଉପରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଯଦି କୌଣସି ଗୁଣି ଗାଡ଼ିରେ ତନ୍ତ୍ର ମନ୍ତ୍ର ଲୋକ କତିକି ଯାଉଛନ୍ତି ବା ଏମିତି କିଛି ଭକ୍ତ ଯିଏକି କେବଳ ତାଙ୍କ ଉଦ୍ଦେଶ୍ୟ ହେଲା ପଇସା ନେବା ବା ଆପଣଙ୍କୁ ହଇରାଣ କରିବା, ତାଙ୍କ ଯଦି ବି ଆପଣ ଭୁଲରେ ପଳେଇ ଯାଉଛନ୍ତି, କାହା ଥ୍ରୁରେ ହେଉ ବା କାହା ମାଧ୍ୟମରେ ହେଉ କିମ୍ବା କାହା ଦ୍ୱାରା ହେଉ, କାହା କଥାରେ ପଡ଼ି, କିନ୍ତୁ କେବେ ବି ଆପଣ ସେଠି ଯାଇକି ଆପଣଙ୍କ ମୁଣ୍ଡ ଉପରେ ତାଙ୍କ ହାତ କେବେ ରଖିବେ ନାହିଁ। କାରଣ ଯେତେବେଳେ କୌଣସି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ଯିଏ ବି କରେ, ସେ ସବୁବେଳେ ଦେଖେ ସେ ଯିଏ ବି ଆସିଛି ତାଙ୍କ ପାଖରେ କିଛି ଶକ୍ତି ଅଛି କି ନାହିଁ। ଯଦି ତାଙ୍କ ପାଖରେ କିଛି ଶକ୍ତି ଥାଏ, ତେଣୁ ସେ ସବୁବେଳେ ସେ ପ୍ରଥମେ ଆଗେ ସେ ଲୋକଠୁ ଶକ୍ତି ନିଜେ ଗ୍ରହଣ କରିନେଇଥାଏ। ଯଦି ଆପଣ ପୂଜାପାଠ ମନ୍ତ୍ର କରୁଛନ୍ତି, ତନ୍ତ୍ର ଯେ ଆପଣ ଯଦି ପୂଜାପାଠ ଧ୍ୟାନ ମନ୍ତ୍ର ସବୁ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ନିଶ୍ଚୟ ନିଶ୍ଚୟ କିଛି ନା କିଛି ଶକ୍ତି ଥିବ, ଦୈବିକ ଶକ୍ତି ଥିବ ଏବଂ ଆପଣ ବହୁତ ଦିନ ଆଗରୁ ପୂଜା ପାଠ କରୁଛନ୍ତି ମାନେ ଆପଣଙ୍କ ପାଖରେ ତ ନିଶ୍ଚୟ କିଛି ନା କିଛି ଶକ୍ତି ଥାଏ। କିନ୍ତୁ ଆପଣ ଯେତେବେଳେ ଏଇସବୁ ପ୍ରୋବ୍ଲେମ୍ ଆପଣ କାହା କଥାରେ ପଡ଼ିକି କିମ୍ବା କାହା କଥାରେ ଆପଣ ଶିଖିକି ପଳେଇ ଯାଇଥାନ୍ତି, ସେସବୁ ଅନ୍ୟ ଭକ୍ତମାନଙ୍କ କତିକି ବା ତନ୍ତ୍ର ମନ୍ତ୍ର ଗୁଣି ଗାଡ଼ିରେ ଲୋକମାନଙ୍କ କତିକି, ସେମାନେ ଆପଣଙ୍କ କତିରେ ମୁଣ୍ଡରେ ହାତ ରଖି ଆପଣଙ୍କ ସମସ୍ତ ଶକ୍ତି ନେଇଯାଇଥାନ୍ତି। ତେଣୁ ସେସବୁ ଲୋକ କତିକି କେବେ ବି ଯାଆନ୍ତୁ ନାହିଁ। ନିଜ ଭଗବାନ ପୂଜାପାଠ କରୁଛନ୍ତି ତାଙ୍କ ଉପରେ ବିଶ୍ୱାସ କରନ୍ତୁ ଏବଂ ତାଙ୍କ ଉପରେ ବିଶ୍ୱାସ ରଖି ଧୈର୍ଯ୍ୟ ରଖନ୍ତୁ ଏବଂ ଆପଣ ସମସ୍ତ କାର୍ଯ୍ୟ ଯାହା ପ୍ରୋବ୍ଲେମ୍ ସବୁ ଜିନିଷ ଠିକ୍ ହେଇଯିବ। ତେଣୁ ସେସବୁ ଲୋକ କତିକି ଗଲେ କେବେ ବି ଆପଣ ତାଙ୍କ ହାତ ଆପଣଙ୍କ ମୁଣ୍ଡ ଉପରେ ବା ଆପଣଙ୍କ ଦେହରେ କେବେ ଲଗାଇବାକୁ ଦିଅନ୍ତୁ ନାହିଁ। ଅନ୍ୟ ଜିନିଷଟି ହେଲା, ଆପଣ କେବେ ବି ନିଜର ପୂଜା କରୁଥିବା ଆସନ କାହାକୁ ଦେବେ ନାହିଁ ବସିବା ପାଇଁ ବା ଆପଣଙ୍କ ଯେଉଁ ପୂଜା ଆସନରେ ପୂଜା ପାଠ କରୁଥିବେ ସେ ଆସନ ଅନ୍ୟ କୌଣସି ଲୋକକୁ ଦେବେ ନାହିଁ ପୂଜା ପାଠ କରିବା ପାଇଁ। କାରଣ ଆପଣ ଯେତେବେଳେ ପୂଜା ପାଠ ମନ୍ତ୍ର ଜପ କରୁଛନ୍ତି, ସେ ମନ୍ତ୍ରର ଉର୍ଜା ମଧ୍ୟ ଆପଣଙ୍କ ଆସନରେ ଥାଏ। କାରଣ ଯେତେବେଳେ ଗୋଟିଏ ଆସନରେ ବସିକି ଆପଣ ବାରମ୍ବାର ପ୍ରତିଦିନ ପୂଜା ପାଠ କରୁଛନ୍ତି, ସବୁ ମନ୍ତ୍ର ଆପଣଙ୍କ ଶରୀରରେ କିଛି ଯାଏ, କିଛି ମନ୍ତ୍ର ଉର୍ଜା ମଧ୍ୟ ଆପଣଙ୍କ ଆସନରେ ମଧ୍ୟ ରହିଯାଇଥାଏ। ଯଦି ଆପଣ ଅନ୍ୟ କାହାକୁ ଦେଇଦେଇଥାନ୍ତି, ତେଣୁ ସେ ଉର୍ଜା ଗୁଡ଼ିକ ମଧ୍ୟ ସେ ଅନ୍ୟ ଲୋକ ମଧ୍ୟ କିଛି ପଳାଇଥାଏ। ତେଣୁ ଆପଣ କେବେ ବି କାହାକୁ ନିଜ ଆସନ ପୂଜା କରୁଥିବା ଆସନ କେବେ ବି କାହାକୁ ଦେବେ ନାହିଁ ବସିବା ପାଇଁ। ସବୁବେଳେ ନିଜର ପର୍ସନାଲ୍ ଆସନ ୟୁଜ୍ କରିବେ ଏବଂ ସେଇଥିରେ ଆପଣ ପ୍ରତିଦିନ ଗୋଟିଏ ଆସନ ହିଁ ୟୁଜ୍ କରିକି ଆପଣ ସେଇଥିରେ ମନ୍ତ୍ର ଜପ ପୂଜା ପାଠ ସମସ୍ତେ କରିପାରିବେ। ଅନ୍ୟ ଜିନିଷଟି ହେଲା, ପ୍ରତିଦିନ ସମୟ ଭାବରେ ପୂଜା କରିବା, ଠିକ୍ ସମୟରେ ପୂଜା କରିବା। ଆପଣ ଯଦି ପୂଜା ପାଠ ମନ୍ତ୍ର ଜପ କରୁଛନ୍ତି, ଆପଣ ଭଗବାନଙ୍କୁ ଆରାଧନା କରୁଛନ୍ତି, ତେଣୁ ଭଗବାନଙ୍କ ମଧ୍ୟ ଆପଣ ମଧ୍ୟ କିଛି ସମୟ ଥାଏ ଯାହାଦ୍ୱାରା କି ଆପଣ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି କିଛି ସମୟ। ଅର୍ଥାତ୍ ଆପଣ ଯଦି ପ୍ରତିଦିନ ସକାଳ 6ଟା 7ଟା ମଧ୍ୟରେ ପୂଜା କରୁଛନ୍ତି, ସେଇ ସମୟରେ ସବୁଦିନ ଚେଷ୍ଟା କରନ୍ତୁ ପୂଜା କରିବା ପାଇଁ। ଏମିତି ବି କିଛି 10-15 ମିନିଟ୍, ଅଧଘଣ୍ଟା, ଘଣ୍ଟା ଡେରି ହେଇପାରେ, କିନ୍ତୁ ତା ବୋଲି ନୁହେଁ ଆପଣ 6ଟାରେ ପୂଜା କରନ୍ତି, ଆପଣ ଦିନ 9ଟାରେ କିମ୍ବା 10ଟାରେ ପୂଜା କରିବେ, ଏମିତି କେବେ ବି କରିବେ ନାହିଁ। ଏହାଦ୍ୱାରା ମଧ୍ୟ ଶକ୍ତି ଯାହା ବି ଆପଣଙ୍କ ପାଖରେ ଥାଏ, ସେ ଶକ୍ତି ଅସନ୍ତୁଷ୍ଟ ହୋଇବା ସେସବୁ ମଧ୍ୟ ପଳାଇଥାନ୍ତି। ତେଣୁ ସବୁବେଳେ ଭଗବାନଙ୍କୁ ଯଦି ଆରାଧନା କରୁଛନ୍ତି, ତାଙ୍କ ଧ୍ୟାନ କରୁଛନ୍ତି, ସବୁବେଳେ ଗୋଟିଏ ସମୟରେ ପୂଜା ପାଠ କରନ୍ତୁ। ସେ ସକାଳ ସମୟ ହେଉ କିମ୍ବା ସଞ୍ଜ ସମୟ ହେଉ। ଯଦି ସକାଳେ ପୂଜା କରୁଛନ୍ତି 6 7 ଭିତରେ, ତେଣୁ ନିଶ୍ଚୟ ସେହି ସମୟରେ ଚେଷ୍ଟା କରନ୍ତୁ ପୂଜା ପାଠ କରିବା ପାଇଁ, ମନ୍ତ୍ର ଜପ କରିବା ପାଇଁ। କିଛି 10-15 ମିନିଟ୍ ଡେରି ହେଲେ ଚଳିବ। ସେହିପରି ସଞ୍ଜବେଳେ ଯଦି ଆପଣ ପ୍ରତିଦିନ 7ଟାରେ ପୂଜା କରୁଛନ୍ତି ବା 6ଟାରେ ପୂଜା କରୁଛନ୍ତି, ସେହି ସମୟରେ ଆପଣ ହିଁ ପୂଜା ପାଠ କରନ୍ତୁ। ତେଣୁ ସବୁବେଳେ ଗୋଟିଏ ସମୟ, ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ, ସେହି ସମୟରେ ପୂଜା ପାଠ ଆରତି ଆପଣ ଯାହା ବି କରିବା କଥା ପ୍ରତ୍ୟେକ ସମୟ ସେହି ସମୟରେ, କାରଣ ସେହି ସମୟରେ ଆପଣ ଯେହେତୁ ଭଗବାନଙ୍କୁ ପୂଜା ପାଠ କରନ୍ତି, ସେହି ସମୟରେ ସବୁବେଳେ ଭଗବାନ ଆକ୍ଟିଭ୍ ଥାନ୍ତି ବା ଭଗବାନ ଆପଣଙ୍କ ପାଖେ ପାଖେଇ ଥାନ୍ତି ବା ସେଇ ଜାଗାରେ ଭଗବାନ ଉପସ୍ଥିତ ଥାନ୍ତି। ଯଦି ଆପଣ ପ୍ରତିଦିନ ଏପରି ନ ପୂଜା କରି ଦିନେ 7ଟା ଦିନେ 10ଟାରେ ପୂଜା କରନ୍ତି, ତାହେଲେ ଭଗବାନ ମଧ୍ୟ ଜାଣିପାରନ୍ତି ନାହିଁ କେତେବେଳେ ଆପଣ ପୂଜା ପାଠ କରନ୍ତି। ତେଣୁ ଭଗବାନ ମଧ୍ୟ ଅସନ୍ତୁଷ୍ଟ ହୋଇ ସେ ଘର ଛାଡ଼ି ପଳାନ୍ତି ବା ସେ ଶକ୍ତି ଯାହା ବି ଥାଏ ଆପଣଙ୍କ ପାଖାପାଖି ସେ ମଧ୍ୟ ପଳାଇଯାଇଥାଏ। ତେଣୁ ସବୁବେଳେ ଗୋଟିଏ ସମୟରେ ପୂଜା ପାଠ କରନ୍ତୁ, ମନ୍ତ୍ର ଜପ କରନ୍ତୁ। ଅନ୍ୟଟି ହେଲା, ଆପଣ ଯଦି କୌଣସି ମନ୍ତ୍ର ସିଦ୍ଧି କରିଛନ୍ତି ବା କୌଣସି ମନ୍ତ୍ର ପ୍ରତିଦିନ ଜପ କରୁଛନ୍ତି, ସବୁଦିନ ଚେଷ୍ଟା କରନ୍ତୁ ସେ ମନ୍ତ୍ର ଯେମିତି ହେଲେ ଯାହା ବି ହେଲେ ଗୋଟିଏ ମାଳା 108 ହେଉ ବା 2 ମାଳା 3 ମାଳା ଆପଣ ନିଶ୍ଚୟ ଯେମିତି ହେଲେ ଜପ କରିବେ। ଯଦି କୌଣସି ମନ୍ତ୍ର ଆପଣ ସାଧନା କରିଛନ୍ତି, ସେ ମନ୍ତ୍ର ଆପଣ ସିଦ୍ଧି ପାଇଛନ୍ତି, ତେଣୁ ସବୁବେଳେ ସେ ମନ୍ତ୍ର କଣ୍ଟିନ୍ୟୁ ହିଁ କରିବେ, ଜୀବନ ସାରା ହିଁ କଣ୍ଟିନ୍ୟୁ କରିବେ। ତ ଆପଣ ଭାବୁଛନ୍ତି ଯଦି ମୁଁ 11 ଦିନ ସିଦ୍ଧି ପ୍ରାପ୍ତ ହେଇଗଲା ବା ସିଦ୍ଧି କରିଦେଲି, ସେ ମନ୍ତ୍ର ଆଉ ଜପିବିନି, ଏହାଦ୍ୱାରା ମଧ୍ୟ ସେ ମନ୍ତ୍ର ଯାହା ବି ଶକ୍ତି ଥାଏ ସେସବୁ ଚାଲିଯାଇଥାଏ। ତେଣୁ ଆପଣ ପ୍ରତିଦିନ 11 ମାଳା ନହେଲେ ଆପଣ ଅତି କମରେ 3 ମାଳା 5 ମାଳା ନିଶ୍ଚୟ ଜପ କରନ୍ତୁ, ବା ଆଟଲିଷ୍ଟ ଯଦି କୌଣସି ଦିନ ସମୟ ନାହିଁ ତାହେଲେ ଗୋଟିଏ ମାଳା ତ ନିଶ୍ଚୟ ଜପ କରିବେ। ତେଣୁ ସବୁଦିନ ଆପଣ ଯେଉଁ ମନ୍ତ୍ର ଜପ କରୁଛନ୍ତି, ଯେଉଁ ମନ୍ତ୍ର ସିଦ୍ଧି କରିଛନ୍ତି, ସେ ମନ୍ତ୍ର ଆପଣ ସବୁବେଳେ କଣ୍ଟିନ୍ୟୁଟି କରିବେ ବା ଆପଣ ନିଶ୍ଚୟ ଯେମିତି ହେଲେ କିଛି ନା କିଛି ସେ ମନ୍ତ୍ର ଜପ କରିବେ। ଯେତେବେଳେ ସମୟ ମିଳୁ ଯଦି ଯେମିତି ହେଲେ ତାଙ୍କୁ ଗୋଟିଏ ମାଳା ନିଶ୍ଚୟ ଜପ କରିବେ। ସବୁଦିନ ମନ୍ତ୍ର ଜପ କରିବା ଦ୍ୱାରା ସେ ମନ୍ତ୍ରର ଶକ୍ତି ନିଶ୍ଚୟ ଆପଣଙ୍କ ପାଖାପାଖି ଥାଏ ଏବଂ କେବେ ବି ସେ ଆପଣଙ୍କୁ ଛାଡ଼ି ଯାଇନଥାଏ। ଅନ୍ୟ ଜିନିଷଟା ହେଲା, ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି ସେ ସମୟରେ ମଧ୍ୟ ଦେଖିବେ ଆପଣଙ୍କ ଲାଇଫ୍ରେ କିଛି ଏମିତି ପ୍ରୋବ୍ଲେମ୍ ଆସିବ, ବିପଦ ଆସିବ, ସିଚୁଏସନ୍ ଆସିବ, ଯାହାଦ୍ୱାରା ଆପଣଙ୍କ ଭକ୍ତିର ପରୀକ୍ଷା ହେଇଥାଏ। ସେହି ସମୟରେ ମଧ୍ୟ ଆପଣଙ୍କୁ ଷ୍ଟ୍ରଙ୍ଗ ରହିବା ଦରକାର, ଭଗବାନ ପ୍ରତି ବିଶ୍ୱାସ ରହିବା ଦରକାର। ଏମିତି ବି କିଛି ସିଚୁଏସନ୍ ଆସେ, ଆପଣ ପୂଜା ପାଠ କରିଥିବେ, ଆପଣଙ୍କ ଜୀବନ ଭଲରେ କରୁଥିବ, କିଛି ଏମିତି ସିଚୁଏସନ୍ ଆସିବ ଯାହାଦ୍ୱାରା ଆପଣ ଭାବିବେ କି ଆପଣଙ୍କ ଲାଇଫ୍ ସବୁ ଡିଷ୍ଟର୍ବ ହେଇଗଲା ବା ପ୍ରୋବ୍ଲେମ୍ ହେଇଗଲା ବା ଏତେ ପୂଜା ପାଠ କରିକି ଏତେ ମନ୍ତ୍ର ଜପ କରି ଲାଭ କିଛି ହେଲାନି, ଭଗବାନଙ୍କ ଉପରେ ବିଶ୍ୱାସ ତୁଟିଯିବ। କିନ୍ତୁ ସେ ସବୁ ସମୟ ହିଁ ଭଗବାନଙ୍କ ପରୀକ୍ଷା ବା ଆପଣ କହିପାରିବେ ଆପଣଙ୍କ ଭକ୍ତିର ପରୀକ୍ଷା। ତେଣୁ ସେଇ ସମୟରେ ଆପଣ ସବୁବେଳେ ଷ୍ଟ୍ରଙ୍ଗ ରହିବେ। ଯେଉଁ ଭଗବାନ ପୂଜା ପାଠ କରୁଛନ୍ତି, ମନ୍ତ୍ର ଜପ କରୁଛନ୍ତି, ତାଙ୍କ ଉପରେ ବିଶ୍ୱାସ ରଖିବେ, ଧୈର୍ଯ୍ୟ ରଖିବେ। ଯଦି ଆପଣ ସେଇ ସମୟରେ ଭଗବାନଙ୍କୁ ନ ଛାଡ଼ନ୍ତି, ତାହେଲେ ଦେଖିବେ ଆପଣ ଯଦି ସେ ପରୀକ୍ଷାରେ ପାସ୍ ହେଇଯାନ୍ତି, ତାହେଲେ ଭଗବାନ ମଧ୍ୟ ଜାଣନ୍ତି ଯେ ଭକ୍ତ ମୋ ପ୍ରତି କେତେ ତାଙ୍କ ବିଶ୍ୱାସ ଭକ୍ତି ଅଛି। ତେଣୁ ସେ ସବୁବେଳେ ଭଗବାନ ମଧ୍ୟ ତାଙ୍କ ଶକ୍ତି ମଧ୍ୟ ସବୁବେଳେ ଆପଣଙ୍କ ପାଖାପାଖି ହେଇଥାଏ ଏବଂ କେବେ ବି ଆପଣଙ୍କୁ ଛାଡ଼ି ଯାଇନଥାଏ। ତେଣୁ ଏଇସବୁ ଭୁଲ କେବେ ବି କରିବେ ନାହିଁ। ଯଦି ଆପଣଙ୍କ ଜୀବନରେ ଯଦି କିଛି ଭୁଲ କରୁଛନ୍ତି, ତାକୁ ସୁଧାରି ନେବେ। ଦେଖିବେ ଆପଣଙ୍କ ପାଖରେ ଯେଉଁ ଅନୁଭବ ହେଉଛି ବା ଯେଉଁ ଶକ୍ତି ଅଛି, ସବୁବେଳେ ଆପଣଙ୍କ ପାଖେ ପାଖେ ହିଁ ରହିବ, କେବେ ବି ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଭିଡ଼ିଓ ଭଲରେ କଟୁ। ଜୟ ଶ୍ରୀରାମ।